ଆସନ୍ତା ଜୁଲାଇ 1ରୁ ଓଡ଼ିଶାରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟ ଏବଂ 3 କେନ୍ଦ୍ରଶାସିତ ଅଞ୍ଚଳରେ ଫେଜ୍ 3 ଏସ୍ଆଇଆର୍ ନେଇ ଇସିଆଇ ପକ୍ଷରୁ ବିଧିବଦ୍ଧ ନୋଟିସ୍ ଜାରି। 36 କୋଟିରୁ ଅଧିକ ଭୋଟରଙ୍କର ତଥ୍ୟ ସଂଗ୍ରହ କରିବା ଲକ୍ଷ୍ୟ। ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ ଘରୋଇ ବସ୍ ଚଳାଚଳ। ପ୍ରାୟ 2000 ବସ୍ ଚଳାଚଳ ବନ୍ଦ ହୋଇଥିବା ସୂଚନା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଖାଲି ହୋଇଯାଇଛି ତେଲ ଟାଙ୍କି। ପମ୍ପରେ ମିଳୁନି ତେଲ, ବଢ଼ିଲା ଗ୍ରାହକଙ୍କ ଚିନ୍ତା। ଆଇନ ଶୃଙ୍ଖଳା ସ୍ଥିତି ନେଇ ଅପରାହ୍ନ 5ଟାରେ ବସିବ ବୈଠକ। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ମିଟିଂ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଭିସିରେ ଯୋଡ଼ି ହେବେ ସବୁ ଜିଲ୍ଲାର ଏସ୍ପି। ଭୁବନେଶ୍ୱରରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଢିଙ୍କିଆ ବିସ୍ଥାପିତଙ୍କ ରଣହୁଙ୍କାର ସମୟରେ ହଙ୍ଗାମା। ସୁରକ୍ଷା ବଳୟ ଭାଙ୍ଗି ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କର ଉଦ୍ୟମ। ସଙ୍କଟ ସମୟରେ ଆନ୍ଦୋଳନ କହି କଂଗ୍ରେସକୁ ବିଜେପିର ସମାଲୋଚନା। ନୟାଗଡ଼ ଓଡ଼ଗାଁ ହତ୍ୟା ଘଟଣାର ସାମ୍ନାକୁ ଆସିଲା ପୋଲିସର ଚରମ ଅବହେଳା। ଭୁଲ ବ୍ୟକ୍ତିଙ୍କୁ ଗିରଫ କଲେ, ପ୍ରେସମିଟ୍ରେ ହାଜର ବି କଲେ। ଏସ୍ପି କହିଲେ, ଅଭିଯୋଗ ଆଧାରରେ ଅଟକ ରଖିଥିଲୁ, ହେଲେ ପରେ ସମ୍ପୃକ୍ତି ନଥିବା ପ୍ରମାଣ ପରେ ଛାଡ଼ିଦେଲୁ। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ମାମଲା। କୋଲକାତା ହାଇକୋର୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ଆଇନଜୀବୀ ପୋଷାକରେ ପହଞ୍ଚିଲେ କୋର୍ଟରେ। ଲଢ଼ିବେ ନିର୍ବାଚନ ପରବର୍ତ୍ତୀ ହିଂସା ମାମଲା। ପୂର୍ବରୁ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟରେ ଲଢ଼ିଥିଲେ ମାମଲା। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ଦିଲ୍ଲୀରୁ କଂଗ୍ରେସ ହାଇକମାଣ୍ଡ କଲା ଘୋଷଣା। 10 ଦିନ ପରେ ଆସିଲା ନିଷ୍ପତ୍ତି। ଉତ୍ତର ପରାଭୁର ଆସନରୁ ବିଧାୟକ ହୋଇଛନ୍ତି ସତୀଶନ। 2001ରୁ ଲଗାତାର ଭାବରେ ବିଧାୟକ ଭାବେ ନିର୍ବାଚିତ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 10 ଅଭିଯୁକ୍ତଙ୍କ ବିରୋଧରେ 7500 ପୃଷ୍ଠାର ଚାର୍ଜସିଟ୍। 2025 ନଭେମ୍ବର 10ରେ ଘଟିଥିଲା ବିସ୍ଫୋରଣ। ଯାଇଥିଲା 11 ଜଣଙ୍କର ଜୀବନ, ଅନେକ ହୋଇଥିଲେ ଆହତ।